କିଏ ମାରିବ ବିଜେପୁର ବାଜି? ତାରିଖ ଘୋଷଣା ପରେ ବିଜେପୁର ଦଖଲ ପାଇଁ ଆରମ୍ଭ ହୋଇଛି କସରତ। ପ୍ରାର୍ଥୀ ଓ ପ୍ରସଙ୍ଗକୁ ନେଇ ଚାଲିଛି ରଣନୀତି। ପ୍ରାର୍ଥୀ ଚୟନ ସହିତ ସାଂଗଠନିକ ସ୍ଥିତି ବାବଦରେ ଆସନ୍ତାକାଲି ନବୀନ ନିବାସରେ ବସିବ ବିଜେଡି ଷ୍ଟିୟରିଂ କମିଟି ବୈଠକ। ସେହିପରି ଖୁବ୍ ଶୀଘ୍ର ନାଁ ଚୂଡ଼ାନ୍ତ କରି କେନ୍ଦ୍ରୀୟ କମିଟିକୁ ପଠାଇବ ବିଜେପି। ସେପଟେ 24 ତାରିଖରେ କଂଗ୍ରେସ ବୈଠକରେ ହୋଇପାରେ ପ୍ରାର୍ଥୀ ନେଇ ନିଷ୍ପତ୍ତି। ରାଜଧାନୀରେ କସରତ ଚାଲିଥିବା ବେଳେ ଗ୍ରାଉଣ୍ଡରେ ଏବେ ଆଶାୟୀଙ୍କ ଲମ୍ବା ଲାଇନ୍।
ବିଜେପୁର ଉପନିର୍ବାଚନ ଲାଗି ସୋମବାର ଦିନ ପ୍ରକାଶ ପାଇବ ବିଜ୍ଞପ୍ତି। ତେଣୁ ବିଜେପୁର ଦଖଲ ନେଇ ତିନି ଦଳ ଆରମ୍ଭ କରିଦେଇଛନ୍ତି ରଣନୀତି। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, କଳିକେଶ ସିଂଦେଓ ଓ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ବିଜେଡି ଷ୍ଟିୟରିଂ କମିଟି ବୈଠକ ସୋମବାର ଦିନ ନବୀନ ନିବାସରେ ହେବ। ଏଥିରେ ପ୍ରାର୍ଥୀ ଚୟନ ନେଇ ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇସାରିଥିବାରୁ ଦଳ ପାଇଁ ନିର୍ବାଚନ ସହଜ ହେବ ବୋଲି ବିଜେଡି କହିଛି। ସେପଟେ ବିଜେପୁରବାସୀଙ୍କୁ ସରକାରଙ୍କ ଉପେକ୍ଷାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବ ବିଜେପି। ତେବେ ପ୍ରାର୍ଥୀ ଚୟନ ନେଇ ଶେଷ ନିଷ୍ପତ୍ତି ନେବ କେନ୍ଦ୍ରୀୟ କମିଟି। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ରୀୟ କମିଟିକୁ ନାଁ ପଠାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ତେବେ ବିଜେଡି ସହିତ ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ବରଂ କଡ଼ା ଟକ୍କର ହେବ ବୋଲି ଦଳ କହିଛି। ସେପଟେ ନିର୍ବାଚନ ତାରିଖ ଘୋଷଣାର ଢେର ପୂର୍ବରୁ କଂଗ୍ରେସ ସ୍ୱତନ୍ତ୍ର କମିଟି ଗଠନ କରିଥିବା ବେଳେ 24 ତାରିଖ ଦିନ ବୈଠକ ହେବ। ଏଥିରେ ପ୍ରାର୍ଥୀ ଚୟନ ସହ ନିର୍ବାଚନ ନେଇ ରଣନୀତି ଚୂଡ଼ାନ୍ତ ହେବ ବୋଲି ପିସିସି ସଭାପତି କହିଛନ୍ତି।
ଆପଣ ଦେଖିଥିବେ, ଯାହା କମିଟମେଣ୍ଟ ଥିଲା ବିଜେପୁରବାସୀଙ୍କ ପାଖରେ, ସମସ୍ତ କମିଟମେଣ୍ଟ ପୂରଣ କରାଯାଇଛି ଏବଂ ଲୋକଙ୍କର ଆଶା ଆକାଂକ୍ଷା ରହିଛି। ଆମେ ବିଜେପୁର ର ଜନସାଧାରଣ ଆମେ ସରକାର ସହିତ ସାମିଲ ହେବୁ, ବିଜେପୁରର ବିକାଶକୁ ଆଗକୁ ନେବୁ।
ବିଜେପୁର ଅଞ୍ଚଳର ଉପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚିତ ହେଲେ, ଉପେକ୍ଷା କଲେ। ରୀତା ସାହୁକୁ ଠିଆ କରାଇଲେ, ତାକୁ ବି ଉପେକ୍ଷା କଲେ, ଅଞ୍ଚଳକୁ ବି ଉପେକ୍ଷା କଲେ। ରାଜ୍ୟ ସରକାର କୋଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ବିଫଳ ହେଇଛି, ସେ ପ୍ରସଙ୍ଗକୁ ନେଇକରି ରଣାଙ୍ଗନରେ ଭାରତୀୟ ଜନତା ପାର୍ଟି ଠିଆ।
ତା କମିଟି ସେ ବିଷୟରେ ଆଲୋଚନା କରି, ବିଚାର କରି ଯାହା ନିଷ୍ପତ୍ତି ଦେବେ ତାହା ହିଁ କାର୍ଯ୍ୟକାରୀ ହେବ। ବିପର୍ଯ୍ୟୟ ପରେ ବିଜୟ ହୁଏ, ଏଇଟା କ'ଣ ଆପଣ ଜାଣିନାହାନ୍ତି? ବିପର୍ଯ୍ୟୟ ପରେ ହିଁ ବିଜୟ ହୁଏ।
ବିଜେପୁର ପାଇଁ ବିଜେଡିରୁ ରୀତା ସାହୁଙ୍କ ସହ ସୁଭାଷ ଚୌହାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସୁଭାଷଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ତେଣୁ ରୀତା ସାହୁଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ବୋଲି କୁହାଯାଉଛି। ସେହିପରି ବିଜେପିର ଅଶୋକ ପାଣିଗ୍ରାହୀ, ସନତ ଗଡ଼ତିଆ ଓ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ଗତଥର ହାରିଥିବା କଂଗ୍ରେସର ରିପୁନାଥ ସେଠ ବି ଏଥର ବି ଆଶାୟୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଉପରେ ମୋର ଭରସା ଅଛି, ନିଶ୍ଚିତ ହିସାବେ ଟିକଟ ଦେବେ ବୋଲିକିରି ମୋର ଆଶା ଅଛି। ଆଉ ଯଦି ମୋତେ ଟିକଟ ମିଳୁଛି, ମୁଁ ମୋର ଅଞ୍ଚଳ ଲାଗି ନିଶ୍ଚିତ ରୂପେ କାମ କରେ।
ଭାରତୀୟ ଜନତା ପାର୍ଟି ଯଦି କନସିଡର କରିବ, ଜେନେରାଲ ଇଲେକ୍ସନରେ ମୁଁ ନବୀନ ପଟ୍ଟନାୟକ ଖିଲାପରେ ଲଢ଼ି ପ୍ରାୟ 54,000 ଭୋଟ ମୁଁ ପାଇଥିଲି। ତାକୁ ଯଦି ଦୃଷ୍ଟିରେ ରଖିକିରି ଭାରତୀୟ ଜନତା ପାର୍ଟି ଯଦି ପୁଣି କନସିଡର କରିବେ, ମୁଁ ନିଶ୍ଚିତ ଭାବରେ ଲଢ଼ିବି ଏବଂ ବିଜୟ ନିଶ୍ଚିତ ଭାବରେ ଆମେ ହାସିଲ କରିବୁ।
ମୁଇଁ ତ ଆଶାବାଦୀ ନିଶ୍ଚିତ ଭାବରେ ହେମି, ଯେହେତୁ କଂଗ୍ରେସର ଗୋଟେ ଦୁର୍ଦିନ ସମୟରେ ମୁଇଁ ଲଢ଼ୁଥିଲି। ଆଉ ଇହାଦେ ଯାହା କଂଗ୍ରେସ ପାର୍ଟି ନିଷ୍ପତ୍ତି ନେବା।
ଅକ୍ଟୋବର 21ରେ ବିଜେପୁର ନିର୍ବାଚନ ହେବାକୁ ଥିବାବେଳେ 24ରେ ପ୍ରକାଶ ପାଇବ ରେଜଲ୍ଟ। 2 ବର୍ଷ ବ୍ୟବଧାନରେ ବିଜେପୁରବାସୀ ତିନୋଟି ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ବେଳେ କାହାକୁ ବାଛିବେ ବିଜେପୁରର 2,32,000 ଭୋଟର, ତାହା ଉପରେ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।